ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସାରା ଦେଶରେ ଏକକ ନିର୍ବାଚନ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ସୁପାରିଶକୁ ଗ୍ରହଣ କରିଥିଲା କ୍ୟାବିନେଟ୍। ଆଜି ବିଲ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଆସନ୍ତା ସପ୍ତାହରେ ସଂସଦରେ ଆଗତ ହୋଇପାରେ ଏ ସମ୍ପର୍କିତ ବିଲ୍। ବିଜେପିର ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଗୋଟିଏ ସମୟରେ ବିଧାନସଭା, ଲୋକସଭା ନିର୍ବାଚନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତି ମୁତାବକ ଏକକ ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। କୋବିନ୍ଦ କମିଟିର ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେବା ପରେ ଚଳିତ ଶୀତ ଅଧିବେଶନରେ ଏହି ବିଲ୍ ସଂସଦରେ ଆଗତ ହେବା ଅନୁମାନ କରାଯାଉଛି। କମିଟିର ଅନୁମୋଦନ ଅନୁଯାୟୀ ସାରା ଦେଶରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ଲୋକସଭା ଓ ବିଧାନସଭା ନିର୍ବାଚନ ହେବ। ଏହାର 100 ଦିନ ମଧ୍ୟରେ ତଥା ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ। ଏହି ବିଲ୍କୁ କାର୍ଯ୍ୟକାରୀ କରିବା ପାଇଁ 18ଟି ସମ୍ବିଧାନ ସଂଶୋଧନ ଆବଶ୍ୟକ ହେବ। ଏହା ସହିତ ସମ୍ବିଧାନର ଧାରା 83 ଏବଂ ଧାରା 172ରେ ମଧ୍ୟ ବ୍ୟାପକ ସଂଶୋଧନ ଆବଶ୍ୟକ ହେବ। ଅଧିକାଂଶ ସମ୍ବିଧାନ ସଂଶୋଧନ ପାଇଁ ବିଧାନସଭାରେ ସ୍ୱୀକୃତି ଆବଶ୍ୟକ ନାହିଁ। ଏହା ସହିତ ସାରା ଦେଶ ପାଇଁ ଗୋଟିଏ ଭୋଟର ତାଲିକା ଏବଂ ଗୋଟିଏ ଭୋଟର ପରିଚୟ ପତ୍ର ପାଇଁ ବି କୋବିନ୍ଦ କମିଟି ସୁପାରିଶ କରିଛନ୍ତି। ଖୁବ୍ ଶୀଘ୍ର ଲ କମିଶନ ମଧ୍ୟ ଏ ସମ୍ପର୍କିତ ରିପୋର୍ଟ ଦାଖଲ କରିବେ ବୋଲି ଜଣାପଡ଼ିଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏକା ସାଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବ, ଦୁଇଟି ପର୍ଯ୍ୟାୟରେ ପୁରା ନିର୍ବାଚନ ରହିବ ଦେଶରେ। ଏ କେମିତି ସମ୍ଭବ ହେବ? ଲୋକଙ୍କ ଭିତରେ ଏ ପ୍ରଶ୍ନଟି ତିଆରି ହେଉଛି ଏବଂ ଏହାକୁ ଲାଗୁ କରିବା ପାଇଁ ଆଉ କେତେ ସମୟ ଲାଗିପାରେ? ଏହା ପାଇଁ ଆନୁଷଙ୍ଗିକ ଯେଉଁ ପ୍ରକ୍ରିୟାଟି ରହିବା କଥା, ତାହା ସବୁ ଏବେ କ'ଣ ଆଗକୁ ଅଛି?
ଦେଖନ୍ତୁ ପ୍ରବୀଣ, ମୁଁ ପ୍ରଥମେ ପ୍ରକ୍ରିୟା କଥା କହିଲି। ଯେମିତି ଆପଣ କହିଲେ, 18ଟି ସମ୍ବିଧାନ ସଂଶୋଧନ ଦରକାର ଏବଂ ଧାରା 83 ଏବଂ 172ରେ ବ୍ୟାପକ ସଂଶୋଧନ ଦରକାର। ମୁଁ ଆପଣଙ୍କୁ କହି ରଖେ ଆଜିର ପ୍ରକ୍ରିୟା। ନିଶ୍ଚିତ ଭାବରେ ସେପ୍ଟେମ୍ବର ମାସରେ ଯେତେବେଳେ ଫର୍ମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାମନାଥ କୋବିନ୍ଦଙ୍କର 18,276 ପେଜ୍ର ଏ ରିପୋର୍ଟ ସରକାରଙ୍କୁ ଦିଆଯାଇଥିଲା, ସେତେବେଳେ କ୍ୟାବିନେଟ୍ ଆକ୍ସେପ୍ଟ କରିଥିଲା ଯେ ଏଇ ପ୍ରପୋଜାଲଟା ଏମିତି ଗୋଟେ ଆସିଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଆମେ ୟାର ପ୍ରସ୍ ଆଣ୍ଡ କନ୍ସକୁ ଦେଖିବା। ଆଜି କ୍ୟାବିନେଟ୍ ବୈଠକରେ ନିଶ୍ଚିତ ଭାବରେ ସେତେବେଳେ ଆକ୍ସେପ୍ଟେଡ୍ ହେଇଥିଲା, ଆଜି ଆପ୍ରୁଭ୍ଡ ହେଇଛି। ଆପ୍ରୁଭ୍ଡ ହେବା ପରେ ପ୍ରବୀଣ, ନେକ୍ସଟ ଷ୍ଟେପ୍ଟା ହେଉଛି ଲୋକସଭାରେ ଏଟିକୁ ପେଶ୍ କରାଯିବ। ଆର ସପ୍ତାହରେ ପେଶ୍ କରାଯିବ, ଟେବୁଲରେ ରଖାଯିବ ଯେ ଏଇ ବିଲ୍ଟିକୁ ଆମେ ଆଣୁଛୁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଏଟା ଆପଣମାନଙ୍କର ସହଯୋଗ ନିମନ୍ତେ ବା ଆମେ ଏଟାକୁ ଡିସ୍କସନ୍ କରିବା, ପାସ୍ କରିବା। ଯାହା ସୂତ୍ରରୁ ଜଣାପଡ଼ୁଛି, ଲୋକସଭାରେ ଟେବୁଲ ହେଲା ପରେ ନିଶ୍ଚିତ ଭାବରେ ସରକାରଙ୍କର ମନସା ଅଛି ଯେ ଏଟିକୁ ଗୋଟିଏ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇବେ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ପଠାଇଲେ ସେମାନେ ସେଇ ଯେଉଁ ମେମ୍ବରମାନେ ରହିବେ ଜେପିସିର, ସେମାନେ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ ମେମ୍ବରମାନେ ଯିବେ। ପ୍ରଥମେ ମେମ୍ବର ସିଲେକ୍ସନ୍ ହେବ ଜେପିସିରେ କେଉଁମାନେ ରହିବେ। ମେମ୍ବରମାନେ ଯାଇ କ'ଣ କ'ଣ ଦରକାର, ଏଟା ହେଲେ କେତେ ଭଲ ହେବ, କ'ଣ ଖରାପ ରହିବ ଏଥିରେ, ଏ ବିଷୟରେ ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି କମନ୍ ମ୍ୟାନ୍ଠୁ ଆରମ୍ଭ କରି ସମସ୍ତଙ୍କର ସହଯୋଗ ଲୋଡ଼ିବେ, ମତାମତ ଲୋଡ଼ିବେ। ତାପରେ ଜେପିସି ରିପୋର୍ଟ ଦେବ। ଜେପିସି ରିପୋର୍ଟ ଦେଲା ପରେ ଅସଲି ଖେଳ ବର୍ତ୍ତମାନ ଆସୁଛି ପ୍ରବୀଣ। ପ୍ରଥମେ ଏଟା because it's a constitutional amendment bill, ସେଥିପାଇଁ ଲୋକସଭାରେ ୟାକୁ ଦରକାର 2/3 ମେଜରିଟି। ଯଦି ଲୋକସଭାରେ 2/3 ମେଜରିଟିରେ ପାସ୍ ହେଲା, ବର୍ତ୍ତମାନ ଆପଣ ଜାଣିଥିବେ ଅପୋଜିସନର ରହିଛି 236 ଏବଂ ସରକାରଙ୍କର 293। 2/3 ମେଜରିଟି ଲୋକସଭାରେ ମଧ୍ୟ ନାହିଁ। ଲୋକସଭାରେ ଧରନ୍ତୁ ସରକାର କୌଣସି ପ୍ରକାରରେ 2/3 ମେଜରିଟିରେ ଏଠିକୁ ପାସ୍ କରାଇଲେ, then it will be introduced in Rajya Sabha. ରାଜ୍ୟସଭାରେ ମଧ୍ୟ 2/3 ମେଜରିଟି। ରାଜ୍ୟସଭାରେ ଆପଣ ଜାଣିଛନ୍ତି ସରକାରଙ୍କର 119 ଏବଂ ଇଣ୍ଡିଆ ମେଣ୍ଟର 87, ସେଠି ମଧ୍ୟ 2/3 ମେଜରିଟି ନାହିଁ। କିନ୍ତୁ 2/3 ମେଜରିଟିରେ ପାସ୍ ନହେଲେ ବିଲ୍ଟା ଡିଫଙ୍କ୍ଟ ହେବ। ତାପରେ ଯଦି ଲୋକସଭାରେ 2/3 ମେଜରିଟିରେ, ରାଜ୍ୟସଭାରେ 2/3 ମେଜରିଟିରେ ପାସ୍ ହେଲା, ଏଟା ଯିବ 15ଟି ଷ୍ଟେଟ୍ ଯେଉଁଠିକି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଥିବ। 15ଟି ରାଜ୍ୟ ବିଧାନସଭାରେ ଏଟା 2/3 ମେଜରିଟିରେ ପାସ୍ ହେବାକୁ ପଡ଼ିବ। This is the bill, ଏଇଟା ସରକାରଙ୍କ ତରଫରୁ ଆସିଛି, ୱାନ୍ ନେସନ୍ ୱାନ୍ ବିଲ୍, ଏଟାକୁ ଆପଣମାନେ ରାଟିଫିକେସନ୍ ଦିଅନ୍ତୁ। ତ 15ଟା ଷ୍ଟେଟ୍ର ବିଧାନସଭାରେ ରାଟିଫିକେସନ୍ ପରେ it will be sent To Madam President of India. ସେ ଯଦି ସାଇନ୍ କରିବେ, ତାହେଲେ 2029ରେ ଆମେ କହିପାରିବା ୱାନ୍ ନେସନ୍ ୱାନ୍ ଇଲେକ୍ସନ୍।
ଆଶୁତୋଷ, ଇଏ ତ ଥିଲା ଔପଚାରିକତା, କିନ୍ତୁ ଆପଣ ଜାଣିଛନ୍ତି ଆମର ଦେଶର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ପର୍ଯ୍ୟାୟରେ ଅଲଗା ଅଲଗା ନିର୍ବାଚନ ହୋଇଥାଏ। ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହୁଏ, କିନ୍ତୁ ବିଧାନସଭା ନିର୍ବାଚନ ମାନଙ୍କରେ ଆମେ ଦେଖିବାକୁ ପାଇଛେ ଅଲଗା ରାଜ୍ୟରେ ଅଲଗା ଅଲଗା ସମୟ ଅଛି। ଯେମିତି 2025ରେ ଦୁଇଟି ରାଜ୍ୟରେ ନିର୍ବାଚନ ହେବ, ଠିକ୍ ସେମିତି 2024ରେ ବିଭିନ୍ନ ରାଜ୍ୟରେ ମଧ୍ୟ ନିର୍ବାଚନ ହୋଇଛି। ଏ ପ୍ରକ୍ରିୟାକୁ କେମିତି ଏକା ସାଙ୍ଗରେ ସାମ୍ନାକୁ ଅଣାଯାଇପାରିବ, ଅର୍ଥାତ୍ ଏହାକୁ କେମିତି ଲାଇନକୁ ଅଣାଯାଇପାରିବ, ଆଶୁତୋଷ?
ସେଇଥିପାଇଁ ଦେଖନ୍ତୁ, ମୁଁ ପ୍ରବୀଣ ଆସୁଥିଲି ସେଇ ପଏଣ୍ଟକୁ। କଂଗ୍ରେସ ଏବଂ ଅଲଗା ଅପୋଜିସନ୍ ମାନେ କହୁଛନ୍ତି ଏଟା ହେଉଛି total impractical due to legal, constitutional and logistical challenges. Legal challenges ରହିବ। ଆପଣ ଧରନ୍ତୁ 2 ବର୍ଷ ତଳେ ଇଲେକ୍ଟ ହେଇଛନ୍ତି ଚିଫ୍ ମିନିଷ୍ଟର ହିସାବରେ, 2029ରେ ଯଦି ଆପଣଙ୍କୁ ଭଙ୍ଗାଯିବ, you can go to Supreme Court. ତାପରେ ଲଜିଷ୍ଟିକାଲ ଚ୍ୟାଲେଞ୍ଜେସ୍ ମୁଁ ଆପଣଙ୍କୁ କହୁଛି ଗୋଟେ ସିମ୍ପଲ୍ କଥା। ପ୍ରବୀଣ, ଆପଣ ଯେତେବେଳେ ମୋତେ କହିଲେ ଯେ ଲାଇଭ୍ ଦେବାକୁ ପଡ଼ିବ, ମୁଁ ଟିକେ ପାଠ ପଢ଼ୁଥିଲି। 15 ଲକ୍ଷ ବର୍ତ୍ତମାନ ଅଛି ଇଭିଏମ୍ ମେସିନ୍। ଗୋଟେ ଇଭିଏମ୍ ମେସିନ୍ର ଦାମ ହେଉଛି 15,000 ଟଙ୍କା। ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯେଉଁଠିକି ଲୋକସଭା ବିଧାନସଭା ଏକାଠି କରିବେ, 100 ଦିନ ଭିତରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଏବଂ ପଞ୍ଚାୟତ ଇଲେକ୍ସନ୍ କରିବେ, ସେଥିପାଇଁ we need 50 lakh pieces of EVM machines. ଆପଣ ବେଟର ଇମାଜିନ୍ କରନ୍ତୁ, 35 ଲାଖ ଇଭିଏମ୍ ମେସିନ୍ ପାଇଁ ଇଣ୍ଟୁ 15,000 କେତେ ପଇସା ହେବ, ସେଟା ଆପଣ ହିସାବ କରିକି କହିବେ। ସେଥିପାଇଁ ଲଜିଷ୍ଟିକାଲି, ସିକ୍ୟୁରିଟି, ଯେତେବେଳେ ଆମର ସାତ ଫେଜ୍ରେ ଇଲେକ୍ସନ୍ ହେଲେ ମଧ୍ୟ ସିକ୍ୟୁରିଟି ଫୋର୍ସେସ୍, ପାରାମିଲିଟାରୀ ଫୋର୍ସେସ୍ କମ୍ ପଡ଼ୁଛି, ସେଟାକୁ କେମିତି ମ୍ୟାନେଜ୍ କରିବେ? ୟେସ୍, ନିଶ୍ଚିତ ଭାବରେ ଯେଉଁମାନେ ୟା ପକ୍ଷରେ ଅଛନ୍ତି, ସେମାନେ କହୁଛନ୍ତି ଯେ
ବିଲକୁଲ ଆଶୁତୋଷ, ଲଜିଷ୍ଟିକ୍ ଚ୍ୟାଲେଞ୍ଜେସ୍ ରହିବ। ତାପରେ ପରେ ବିଲକୁଲ ଆଶୁତୋଷ, ଆପଣ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍।
ହାୟର ଭୋଟର ଟର୍ନ ଆଉଟ୍ ହେବ ଯଦି ଏଟା ଲାଗୁ କରାଯାଏ। ୟାର ନିଶ୍ଚିତ ଭାବରେ ବହୁତ ପଜିଟିଭ ପଏଣ୍ଟ ଅଛି। ସରକାର ମଧ୍ୟ ଏ ବିଷୟରେ ଜାଣିଛନ୍ତି। ତ ଆମେ ଯଦି ଏଠି ଦେଖିବା, ୟା ପୂର୍ବରୁ ଯେମିତି ଅଶ୍ୱିନୀ ବୈଷ୍ଣବ ସେଦିନ କ୍ୟାବିନେଟ୍ ଡିସିସନ୍ ପରେ କହୁଥିଲେ, 1951ରୁ 1967 ଏଟା ହେଉଥିଲା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଥିଲା, କିନ୍ତୁ ସେତେବେଳେ ବହୁତ କମ୍ ସଂଖ୍ୟକ ଭୋଟ ଥିଲେ। ବର୍ତ୍ତମାନ ଆମର କେବଳ ଭୋଟର ହେଉଛନ୍ତି 90 କ୍ରୋର୍ସ ପ୍ଲସ୍ ଏବଂ ଆମର ଜନସଂଖ୍ୟା ହେଉଛି 140ରୁ 145 କୋଟି। ସେତେବେଳେ ବହୁତ କମ୍ ଥିଲା। ତାପରେ 1919ରେ ମଧ୍ୟ ଲ କମିଶନ କହିଥିଲା ଯେ ଏଭଳି ଗୋଟେ ହେଲେ ଭଲ ହୁଅନ୍ତା। ଯେମିତି ପ୍ରବୀଣ ଆପଣ ଲିଡ୍ ଇନ୍ରେ ବର୍ତ୍ତମାନ ପଢ଼ିଲେ ଏବଂ ଆପଣ ଜାଣିଥିବେ, ଦିନଯାକ ଆଜି ଯେତେବେଳେ ଆନାଲିସିସ୍ କରୁଥିବେ, ନିଶ୍ଚିତ ଭାବରେ ଲ କମିଶନର ରେକମେଣ୍ଡେସନ୍ ଦରକାର, କିନ୍ତୁ ସରକାର ଉପରେ ବର୍ତ୍ତମାନ ଚ୍ୟାଲେଞ୍ଜ ରହିଛି। ଆଉ ଗୋଟିଏ କଥା ଦେଖନ୍ତୁ, ଧରନ୍ତୁ 2029ରେ ସବୁକିଛି ଠିକ୍ ହେଲା ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଲା। କିଛି ଏକ୍ସପର୍ଟଙ୍କର କହିବା କଥା, ଯେଉଁଭଳି ଭାବରେ ସରକାର ଭାଙ୍ଗୁଛି, ଯେଉଁଭଳି ଭାବରେ ବହୁମତ ସରକାର, କୌଣସି ରାଜ୍ୟ ସରକାର ଯଦି ଭାଙ୍ଗି ଯାଉଛନ୍ତି, ତାହେଲେ ସେ କ୍ଷେତ୍ରରେ କ'ଣ ହେବ? Can they wait for 5 years to hold the election? Never. ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ୟା ଭିତରେ ସମସ୍ତ ରାମନାଥ କୋବିନ୍ଦ ସାର୍ ଯେଉଁ ରିପୋର୍ଟଟି ଦେଇଛନ୍ତି 18,267 ପେଜ୍ର, ସେଥିରେ ସେ ସବୁ ବିଷୟ ଗୁଡ଼ିକ ରଖିଛନ୍ତି।
ଆଶୁତୋଷ, ଆଉ ଗୋଟେ କଥା, ଏ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ପରେ ପରେ ବିଭିନ୍ନ ରାଜନୈତିକ ଦଳମାନଙ୍କର ଯେଉଁ ନେତା ଅଛନ୍ତି, ସେମାନେ କେମିତି ପ୍ରତିକ୍ରିୟା ରଖୁଛନ୍ତି? ସେମାନେ ସକାରାତ୍ମକ ଭାବରେ ଏହାକୁ ଦେଖୁଛନ୍ତି ଏ ପ୍ରସ୍ତାବକୁ, ନା ସେମାନେ ଆଉ କିଛି ଯୁକ୍ତି ରଖୁଛନ୍ତି?
ଦେଖନ୍ତୁ, ସକାରାତ୍ମକତା ହିସାବରେ ମୁଁ ଆଜି ଯେତେବେଳେ ପାର୍ଲାମେଣ୍ଟ ପରିସରରେ ବୁଲୁଥିଲି, ସେତେବେଳେ ଯେତେବେଳେ ଏଇଟା ଲୋକସଭାରେ କ୍ୟାବିନେଟ୍ ଯେତେବେଳେ ପାସ୍ କଲା, ବିରୋଧୀ ଏମ୍ପି ମାନେ କହୁଛନ୍ତି it is not at all practicable logistically, legally ଏବଂ କନଷ୍ଟିଚ୍ୟୁସନାଲି। ସେଥିରେ କଂଗ୍ରେସ ଠାରୁ ଆରମ୍ଭ କରି ଆମ୍ ଆଦମୀ ପାର୍ଟିର ଏମ୍ପି, ଯେଉଁମାନଙ୍କ ସାଙ୍ଗରେ ମୁଁ କଥା ହେଲି, ଇଣ୍ଡିଆ ମେଣ୍ଟର ଏମ୍ପି ମାନେ, ସେମାନେ କେବେ ଚାହୁଁନାହାନ୍ତି, କହୁନାହାନ୍ତି ଯେ ଏଟା ହେବ। କିନ୍ତୁ ଯେଉଁ ସରକାରୀ ପକ୍ଷର, ସରକାରଙ୍କର ଡିସିସନ୍, ସରକାର ଆଣିଛନ୍ତି ବିଲ୍, ସରକାର ଆର ସପ୍ତାହରେ ପାସ୍ କରିବେ। ଆଉ ସବୁଠୁ ବଡ଼ କଥା ହେଲା, ଯେମିତି ଆପଣ ଜାଣିଥିବେ, ବୋଥ୍ କଂଗ୍ରେସ ଆଣ୍ଡ ବିଜେପି ଆଜି ହ୍ୱିପ୍ ଜାରି କରିଛନ୍ତି, କାଲି ସମ୍ବିଧାନ ଉପରେ ଯେଉଁ ଆଲୋଚନା ହେବ, ସେଥିରେ ସମସ୍ତ ମେମ୍ବର ମାନେ ପ୍ରେଜେଣ୍ଟ ରହିବାକୁ। କାଲି ହୁଏତ କଥା ଆଉ କିଛି କ୍ଲିଅର ହେଇପାରେ, କିନ୍ତୁ ସରକାର ଯେତେବେଳେ ଆଣିଛନ୍ତି, ସରକାର ପକ୍ଷ ନିଶ୍ଚିତ ଭାବରେ କହୁଛନ୍ତି ଏଟା ଭଲ, ଏକ୍ସପେଣ୍ଡିଚର କମ୍ ହେବ।
କେନ୍ଦ୍ର କ୍ୟାବିନେଟରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, କିନ୍ତୁ ବିଲ୍ ପାରିତ ହେବା ବେଳେ କ'ଣ କ'ଣ ସବୁ ଆହ୍ୱାନ ରହିବ ଆଉ ବିତର୍କ କେମିତି ରହିବ ଏ ପ୍ରସ୍ତାବକୁ ନେଇକି, ତା ଉପରେ ବି ସମସ୍ତଙ୍କ ନଜର ରହିବ, ସାରା ଦେଶବାସୀଙ୍କ ମଧ୍ୟ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ସୁନ୍ଦର ଭାବରେ ଏହି ଅଧିକ ଆଲୋଚନାରେ ଆମକୁ ସବୁ କଥା ବିଶେଷ ଭାବରେ କହିଲେ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ।